ଲୋକାର୍ପିତ ହେଲା ପ୍ରଜାପତି ର ଡେଣାରେ ଲେଖା କବିତା ସଂକଳନ। ଆଜି ସ୍ଥାନୀୟ ଚକ୍ରତୀର୍ଥ ରୋଡ ୟୁଥ୍ ହଷ୍ଟେଲଠାରେ ପକ୍ଷୀ ଘର ପ୍ରକାଶନୀ ତରଫରୁ ପ୍ରକାଶିତ କବି ଦେବୀପ୍ରସାଦ ରଚିତ କବିତା ସଂକଳନ ପ୍ରଜାପତି ର ଡେଣାରେ ଲେଖା କବିତା ସଂକଳନ ଅତିଥିମାନେ ଉନ୍ମୋଚନ କରିଥିଲେ। ଏହି କାର୍ଯ୍ୟକ୍ରମରେ ବନୋଜ ତ୍ରିପାଠୀ ସଭାପତିତ୍ୱ କରିଥିଲେ। ଅତିଥିମାନଙ୍କ ମଧ୍ୟରେ ଓଡ଼ିଆ ଭାଷା ପ୍ରତିଷ୍ଠାନର ପୂର୍ବତନ ଅଧ୍ୟକ୍ଷ କୈଳାସ ଚନ୍ଦ୍ର ଟିକାୟତରାୟ, ପଣ୍ଡିତ ସଚ୍ଚିଦାନନ୍ଦ ମହାପାତ୍ର, ବିଶିଷ୍ଟ କଥାଶିଳ୍ପୀ ଡକ୍ଟର ଅଜୟ ସ୍ୱାଇଁ, ପ୍ରିୟପତ୍ରର ସମ୍ପାଦକ ବିପିନ ବିହାରୀ ଦଳାଇ କହିଥିଲେ ଯେ କବିତା ସବୁବେଳେ ମଣିଷ ମନର କଥା କହିଥାଏ। କର୍ମମୟ ଜଞ୍ଜାଳ ଭିତରେ କେବେ କାହା ହାତରେ କବିତା ବହି ଖଣ୍ଡେ ପଡ଼ିଗଲେ ନିଜର କଥା ଓ ସମାଜର କଥା ଜାଣିପାରିବାର ସୁଯୋଗ ପାଇଥାଏ। ଏହି କାର୍ଯ୍ୟକ୍ରମରେ ବିପିନ ବିହାରୀ ଦଳେଇ ଧନ୍ୟବାଦ ଅର୍ପଣ କରିଥିଲେ।
ଓଡ଼ିଶାରେ ବହୁତ କବିତା ଲେଖାଯାଉଛି। ଦିଗନ୍ତ ବି ଅନେକ କବିତା ଲେଖୁଛନ୍ତି। ପୁଣି କବିତା ଲେଖିବାର ଆବଶ୍ୟକତା, ଏତେ କବିତା ଲେଖାଯିବା ପରେ କବିତାର ପାଠକ କମିଯାଉଥିଲା ବେଳେ କବିମାନେ ଏତେ ମାତ୍ରାରେ କବିତା ଲେଖୁଛନ୍ତି, ଦେବୀପ୍ରସାଦଙ୍କର କବିତା ଲେଖିବାର କାହିଁକି ଆବଶ୍ୟକତା ପଡ଼ିଲା, ତାହା ଗୋଟେ ଚମତ୍କାର ପ୍ରଶ୍ନ। ଦେବୀଙ୍କର ପ୍ରତ୍ୟେକ କବିତା, ଇଏ ବହି 210 ପୃଷ୍ଠାର କବିତା ବହି। ମୁଁ ଭାବୁଛି ଦେବୀପ୍ରସାଦ ଜଣେ କବି ଭାବରେ ଯେତିକି ଖ୍ୟାତ, ତାଠୁ ବେଶୀ ଆଷ୍ଟ୍ରୋଲୋଜର ଭାବେ ଖ୍ୟାତ। କିନ୍ତୁ ଏ କବିତାକୁ ପଢ଼ି ସାରିବା ପରେ କବିମାନେ ଭାବିବେ ଯେ ସତରେ କବିତାର ପାଠକ ତିଆରି କରିବାକୁ ହେଲେ କେମିତି କବିତା ଲେଖିବାକୁ ପଡ଼ିବ। ଦେବୀପ୍ରସାଦ ଚମତ୍କାର କବିତା ଲେଖିଛନ୍ତି ଏ ବହିରେ। ଆଉ ପ୍ରତ୍ୟେକ କବିତା ଛୋଟ କବିତା, ଆଉ ଛୋଟ କବିତା ଭିତରେ ଅନେକ କଥା ଲେଖା ଅଛି। ପ୍ରଜାପତିର ଡେଣାରେ କବିତା ଲେଖିକି ତାହା
ଯେଉଁମାନେ ପଢ଼ିବେ, ନିହାତି ପକ୍ଷେ ସେମାନେ ବହୁତ କିଛି ଆଗ୍ରହଣ କରିପାରିବେ ବୋଲି ଆପଣ ବିଶ୍ୱାସ।
ଶୁଣନ୍ତୁ, କବିତା କୌଣସି ଶିକ୍ଷଣୀୟ ଜିନିଷ ନୁହେଁ। କବିତା ଗୋଟେ ମନୋରଞ୍ଜନ ମାଧ୍ୟମ। ଯେଉଁ କବିତା ପଢ଼ି, ଯେଉଁ ଲେଖା ପଢ଼ି ପାଠକଟି ଆଗ୍ରହ ପ୍ରକାଶ କରେ, ଆଉ ପାଠକକୁ ଆଗ୍ରହ କରେଇବାର କଳା ଦେବୀପ୍ରସାଦଙ୍କୁ ଭଲ ଭାବରେ ଜଣା। ତେଣୁ ଦେବୀପ୍ରସାଦ ସେ କବିତା କାରସାଦି କରିଛନ୍ତି, ଯାହା ପାଠକ ତାକୁ ନିଶ୍ଚୟ ନିଶ୍ଚୟ ଗ୍ରହଣ କରିବେ ଏବଂ ପଢ଼ିବେ।
ଆପଣ ମଧ୍ୟ ନିଜେ ଦେଖିଥିବେ ଏବଂ ଆପଣ ସେଥିରେ ବିମୋହିତ ହେଉଛନ୍ତି।
ନିଶ୍ଚୟ, ମୁଁ ବିମୋହିତ ହେଲା ପରେ ତ ଏ ବହିକୁ ପ୍ରକାଶ କରିଛି।
Thank you.
ଶ୍ରୀଗୁରଭେ ନମଃ। ନୀଳାଚଳନିବାସାୟ ନିତ୍ୟାୟ ପରମାତ୍ମନେ ବଳଭଦ୍ର ସୁଭଦ୍ରାଭ୍ୟାಂ ଜଗନ୍ନାଥାୟ ତେ ନମଃ। ସମସ୍ତ ଗୁରୁଜନମାନଙ୍କୁ ଭୂମିଷ୍ଠ ପ୍ରଣାମ। ଏ ବହିର ପ୍ରଥମ ମାଲିକ
ତଳେ ଗୋଟେ କବିତା ପାଠୋତ୍ସବ କୋଣାର୍କରେ ଅନୁଷ୍ଠିତ ହେଉଥିଲା, ସାହିତ୍ୟ ଉତ୍ସବ। ଅଜୟ ଭାଇ ଯୋଉଠିକି ଯାଆନ୍ତି, ମୁଁ ସେଠିକି ଯାଏ। ଆଉ ସେଠି ବି ଅଜୟ ଭାଇ ତାକୁ ପରିଚାଳନା କରୁଥିଲେ। ସେତେବେଳେ ସେ ଏ କାର୍ଯ୍ୟକ୍ରମ କରୁଥିଲେ। ସେତେବେଳେ ଗୋଟେ ଯୁବକ ଗୋଟେ କବିତା ପଢ଼ିଲେ। ମୁଁ ସେ ଓଡ଼ିଶାରେ ଏବେ ଜଣେ ଚର୍ଚ୍ଚିତ ଆଉ ସ୍ପର୍ଦ୍ଧିତ ବ୍ୟକ୍ତିତ୍ୱ ମଧ୍ୟ ସେ।
ଏବଂ ଦେବୀ ପ୍ରସାଦ ମହାପାତ୍ରଙ୍କର ପକ୍ଷରୁ ଆମନ୍ତ୍ରିତ ନିମନ୍ତ୍ରିତ ହୋଇ ଆମ ଗହଣରେ ଉପସ୍ଥିତ ଥିବା ସମସ୍ତ ଏହି ପ୍ରକାଶନୀ ପକ୍ଷରୁ ପ୍ରକାଶ ପାଇଛି ସାରସ୍ୱତ ତାରକା ଦେବୀ ପ୍ରସାଦ ମହାପାତ୍ର। ଦେବୀ ପ୍ରସାଦ କବିତା ସଂକଳନ ପ୍ରଜାପତି ର ଡେଣାରେ ଲେଖା କବିତା। ପକ୍ଷୀଘର ପ୍ରକାଶନୀର ମଞ୍ଚ, ସାରସ୍ୱତର ମଞ୍ଚ, ମିଳନର ମଞ୍ଚ।
ଏ ବହିର ଦ୍ୱିତୀୟ ହକଦାର ହେଉଛନ୍ତି ମୋର ବହୁତ ପୂଜ୍ୟ ବନୋଜ ସାର୍। ବହିକୁ ମୁଁ ସତରେ ଆଜି ଦେଖିଲି। କବିମାନେ ବହି ପଛରେ ଲାଗନ୍ତି, କରେକ୍ସନ କରନ୍ତି, ବହି ଦେଖନ୍ତି, କିନ୍ତୁ ସେ
ବଡ଼ ଭାଇ ବନୋଜ ତ୍ରିପାଠୀଙ୍କୁ ବହୁତ ବହୁତ ଧନ୍ୟବାଦ ଯେ ସେ ମୋତେ ଡାକିଲେ ଏ ବହି ବିଷୟରେ, କାଳେ ମୁଁ କିଛି ଜାଣିଛି। ପ୍ରକୃତରେ ଦେବୀ ମାମୁଁଘର ଗାଁ କବିତାରୁ ମୋ ସାଙ୍ଗରେ ପରିଚିତ। ଫେସବୁକରେ ମାମୁଁଘର ଗାଁ ପଦେ ପଦେ ଛାଡ଼ନ୍ତି।
ଏଇ ବର୍ଷ ଫେବୃଆରୀ 14କୁ ଡାକିଲି, ଟିକେ ଭାଇ ଆସିବ।
ଟୁକୁଲାଇ ଟୁକୁଲାଇ।
ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର।
ଆହୁରି ଆଗକୁ ଯାଆନ୍ତୁ, ଜଗନ୍ନାଥ ତାଙ୍କୁ ସବୁବେଳେ କଲ୍ୟାଣ କରନ୍ତୁ। ତେବେ ଆଜି ଦେବୀଙ୍କର ଏଇ ବହି ଉନ୍ମୋଚନରେ କରୁଛି ଅତିଥି ଆଜିର ଏଇ ସନ୍ଧ୍ୟାରେ, ଏ ଚମତ୍କାର ଅପରାହ୍ନରେ ଆଜି ଯେଉଁ ଅତିଥିମାନେ ଆମ ସହିତ ଅଛନ୍ତି, ଆପଣମାନେ ଆପଣମାନଙ୍କ ପାଇଁ କେହି ଅଜଣା ନୁହନ୍ତି।
ସେ ଭାଇ।
ପୁରୀ ପାଇଁ ସମସ୍ତଙ୍କର ଲୋଭ, ସେ ଓଡ଼ିଶା ଭିତରର ଯେକୌଣସି ବ୍ୟକ୍ତିଟି ହଉ, ଓଡ଼ିଶା ବାହାରର ହଉ ବା ଭାରତ ବାହାରର ହଉ।
ସହାନୁଭୂତିର ପ୍ରତୀକ, ସ୍ନେହର ପ୍ରତୀକ, ସହାନୁଭୂତିର ପ୍ରତୀକ, ଅଭିନୟ ପ୍ରତୀକ। ଅତିଥି ମଞ୍ଚର ସମସ୍ତ ସ୍ରଷ୍ଟାମାନଙ୍କୁ, ସାଧକମାନଙ୍କୁ ଗୋଟିଏ ବଢ଼େଇ ଦେଇ ଆଜି କାର୍ଯ୍ୟକ୍ରମର ସ୍ୱାଗତ ସମ୍ବର୍ଦ୍ଧନା ଅର୍ପଣ କରୁଛନ୍ତି। ବହୁତ ବହୁତ ଧନ୍ୟବାଦ।
ପୁରୀରୁ ରମେଶ ସାହୁଙ୍କ ରିପୋର୍ଟ, ନ୍ୟୁଜ୍ ଉପାନ୍ତ ଓଡ଼ିଶା।